ଦର୍ଶକ ବନ୍ଧୁ, ରସୁଣକୁ ରୋଷେଇରେ ମସଲା ଭାବରେ ବ୍ୟବହାର କରାଯାଏ। ଏହାକୁ ନେଇ ସାଧାରଣତଃ ପିଆଜ ସହିତ ମିଶାଇ ମସଲା ପ୍ରସ୍ତୁତି କରାଯାଇଥାଏ। ଏହା ରୋଷେଇରେ ମଧ୍ୟ ସ୍ୱାଦ ବଢ଼ାଇଥାଏ। ତେଣୁ ଏହାକୁ ସାଧାରଣତଃ ରୋଷେଇ କ୍ଷେତ୍ରରେ ମସଲା ଭାବରେ ବ୍ୟବହାର କରାଯାଏ। ନିକଟରେ ମଧ୍ୟପ୍ରଦେଶ ହାଇକୋର୍ଟର ଇନ୍ଦୋର ଖଣ୍ଡପୀଠ ରସୁଣକୁ ପନିପରିବା ଶ୍ରେଣୀଭୁକ୍ତ କରିବାକୁ ରାୟ ଦେଇଛନ୍ତି। ଏହି ସମସ୍ୟା 2015ରେ ଆରମ୍ଭ ହୋଇଥିଲା, ଯେତେବେଳେ ମଧ୍ୟପ୍ରଦେଶ ମାର୍କେଟ ବୋର୍ଡ ଏକ ସଂକଳ୍ପ ପାରିତ କରିଥିଲେ, ଯେଉଁଥିରେ ରସୁଣକୁ ପନିପରିବା ଭାବରେ ଶ୍ରେଣୀଭୁକ୍ତ କରାଯାଇଥିଲା। କିନ୍ତୁ କୃଷି ବିଭାଗ ତୁରନ୍ତ ସେହି ନିଷ୍ପତ୍ତିକୁ ପ୍ରତ୍ୟାହାର କରି 1972ର କୃଷି ଉତ୍ପାଦ ବଜାର ସମିତି ଆଇନ ଅନୁଯାୟୀ ରସୁଣକୁ ମସଲା ବୋଲି ଆଖ୍ୟା ଦେଇଥିଲା। ପଟାଟୋ ଅନିଅନ୍ ଗାର୍ଲିକ୍ ଆସୋସିଏସନ୍ ଏହାକୁ 2016ରେ ଚ୍ୟାଲେଞ୍ଜ କରିଥିଲା। ଏହାପରେ 2017ରେ କୋର୍ଟ ରସୁଣକୁ ପନିପରିବା ଭାବରେ ବର୍ଗୀକରଣ କରିଥିଲେ। ତେବେ ଏହି ନିଷ୍ପତ୍ତି ବିବାଦୀୟ ଥିଲା, କାରଣ କିଛି ବ୍ୟବସାୟୀ ଯୁକ୍ତି ବାଢ଼ିଥିଲେ ଯେ ଏହା କୃଷକଙ୍କ ଅପେକ୍ଷା କମିଶନ ଏଜେଣ୍ଟମାନଙ୍କୁ ଅଧିକ ଫାଇଦା ଦେଉଛି। ତେବେ ଚଳିତ ବର୍ଷ ଜାନୁଆରୀରେ ଦୁଇଜଣିଆ ଖଣ୍ଡପୀଠ ରସୁଣକୁ ମସଲା ଭାବରେ ପୁନଃ ବର୍ଗୀକୃତ କରି 2017 ରାୟକୁ ହଟାଇଛନ୍ତି। ପ୍ରାରମ୍ଭିକ ନିଷ୍ପତ୍ତି ମୁଖ୍ୟତଃ ଚାଷୀଙ୍କୁ ନୁହେଁ, ବରଂ ବ୍ୟବସାୟୀଙ୍କୁ ଫାଇଦା ଦେଇଥାନ୍ତା ବୋଲି କୋର୍ଟ କହିଛନ୍ତି। ତେବେ ମାର୍ଚ୍ଚରେ ରସୁଣ ବ୍ୟବସାୟୀ ଏବଂ କମିଶନ ଏଜେଣ୍ଟମାନେ ଏହି ନିର୍ଦ୍ଦେଶର ସମୀକ୍ଷା ପାଇଁ ଦାବି କରିଥିଲେ। ଏବେ କୋର୍ଟ 2017 ରାୟକୁ ବଜାୟ ରଖିଛନ୍ତି, ଅର୍ଥାତ୍ ରସୁଣକୁ ପନିପରିବା ଶ୍ରେଣୀଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।